ଆପଣ ମଲ୍ ଯାଉଛନ୍ତି କି? ସାଥିରେ କୁନି ପିଲାଙ୍କୁ ନେଉଛନ୍ତି କି? ତେବେ ସାବଧାନ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଏ ଖବର ଆପଣଙ୍କୁ ଟିକେ ବିଚଳିତ କରିପାରେ। ଛତିଶଗଡ଼ରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଛାତିକୁ ମଧ୍ୟ ଥରାଇ ଦେବ। ଛତିଶଗଡ଼ ରାଜଧାନୀ ରାୟପୁରରେ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଏକ ମଲ୍ରେ ଏସ୍କାଲେଟରରେ ଚଢୁଥିବା ସମୟରେ ବାପା କୋଳରୁ ଖସିପଡ଼ି ଛୁଆର ମୃତ୍ୟୁ ହୋଇଛି। ଛୁଆଟି ତୃତୀୟ ମହଲାରୁ ପ୍ରାୟତଃ 40 ଫୁଟ ଉଚ୍ଚରୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଛୁଆଟିର ହୃଦୟ ବିଦାରକ ମୃତ୍ୟୁ ହୋଇଛି। ଘଟଣା ପରେ ସପିଂ ମଲ୍ରେ ଉତ୍ତେଜନାପୂର୍ଣ୍ଣ ବାତାବରଣ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଏହି ଘଟଣାଟି ଛତିଶଗଡ଼ ରାୟପୁରର ଏକ ସପିଂ ମଲ୍ରେ ଘଟିଯାଇଛି। ଅନ୍ୟମାନଙ୍କ ଭଳି ଗହଳି ଚହଳିପୂର୍ଣ୍ଣ ଏହି ସପିଂ ମଲ୍କୁ ସପିଂ କରିବାକୁ ଆସିଥିଲେ ଏକ ପରିବାର। ସାଥିରେ ଥିଲା ତାଙ୍କର କୁନି ଶିଶୁ। ସପିଂ କରୁ କରୁ ସେମାନେ ପହଞ୍ଚିଥିଲେ ମଲ୍ର ତୃତୀୟ ମହଲାରେ। ସେଠାରେ ଏସ୍କାଲେଟରରେ ଉପରକୁ ଯିବା ସମୟରେ ହଠାତ୍ ବାପା କୋଳରୁ ଅସାବଧାନତାବଶତଃ ତଳକୁ ଖସି ପଡ଼ିଥିଲା କୁନି ଶିଶୁଟି। ଆଉ ସେଠାରେ ତତ୍କ୍ଷଣାତ୍ ତାର ମୃତ୍ୟୁ ହୋଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।